କାରଣ ଆମେ ଯଦି ଏକତା ହେଇପାରିବା, ସବୁ କିଛି ସମ୍ଭବ ହେଇପାରିବ। ଆଜିର କେସକୁ ନେଇକି ଯଦି ଆଜିର ଘଟଣାକୁ ନେଇକି ଅନୁଭବ କରାଯାଏ, ଯେତିକି ଭାଇ ଯଦି ଆମେ ଏକତା ଅଛି, ଏଠି ଏରିଆର ସବୁ ଭାଇମାନେ ଆମେ ଏକତ୍ରିତ ହେଇକି ସବୁ କାମକୁ ପଛରେ ପକେଇକି ଆମେ ଏକତ୍ରିତ ହେଇଥାନ୍ତା, ଆହୁରି କେତେ ସୁନ୍ଦର ହେଇଥାନ୍ତା, ଆହୁରି କେତେ କାର୍ଯ୍ୟକ୍ରମ ଦୃଢ଼ୀଭୂତ ହେଇଥାନ୍ତା। ତେଣୁ ଯଦି ଆମେ ସମସ୍ତେ ଭାଇ ସାରା ଓଡ଼ିଶାର ସବୁ ଡ୍ରାଇଭର ଏକତା ହେଇଯିବା, ତାହେଲେ ଓଡ଼ିଶା ସରକାର ଭାଇ ଡ୍ରାଇଭର ମହାସଂଘ ପାଖକୁ ଆସିବ। ଡ୍ରାଇଭର ମହାସଂଘ ଓଡ଼ିଶା ସରକାରଙ୍କ ପାଖକୁ କେବେ ହେଲେ ଯିବ ନାହିଁ, କାରଣ ଏକତା ହିଁ ବଳ। ତାହେଲେ ଏକତା ହେବାକୁ ହେଲେ ଆମକୁ ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ ଏବଂ ଦୃଢ଼ ମନୋବଳ କରିବାକୁ ପଡ଼ିବ। ନା ଆମର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆମେ ଚିନ୍ତା କରିବା ଦରକାର ଯେ ମୁଁ ଗୋଟେ ଡ୍ରାଇଭର, ଯେହେତୁ ମୋର କିଛି କର୍ତ୍ତବ୍ୟ ଅଛି, ମୁଁ ମୁହଁ ଖୋଲିବାକୁ ପଡ଼ିବ, ପ୍ରତିବାଦ କରିବାକୁ ପଡ଼ିବ। ନହେଲେ ଭାଇ ମା ନ ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି। ଏବେ ଗତ 7-8 ଦିନ ତଳର କଥା, କୁଚିଣ୍ଡାର ଝୁଲା ପୋଲ ଭାଙ୍ଗିକି ଗଳି ପଡ଼ିଲା। ସବୁ ଭାଇମାନେ ଫେସବୁକ୍ ମିଡ଼ିଆ ମାଧ୍ୟମରେ ଦେଖିପାରିଥିବେ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ। କିନ୍ତୁ ସେ ଡ୍ରାଇଭର ଭାଇର କ'ଣ ଦୋଷ ଥିଲା? ସେ ଡ୍ରାଇଭର ଭାଇ ମଦ ପିଇକି ତଳକୁ ଗଳିଦେଲେ ନା ସେ ନିଦରେ ଗଳେଇଦେଲେ ନା ପୋଲ ଭାଙ୍ଗିଗଲା? ପୋଲ ଭାଙ୍ଗିଗଲା ଯେହେତୁ ଏଇଟା ପ୍ରଶାସନର ଭୁଲ, ପ୍ରଶାସନର ଭୁଲ। କିନ୍ତୁ ପ୍ରଶାସନ ସେ ଡ୍ରାଇଭର ଭାଇ ପଡ଼ି ପଡ଼ି ସିଏ ତାଙ୍କ ଜୀବନ ତ୍ୟାଗ କରିଦେଲେ ବରଂ ମେଡିକାଲରେ, କିନ୍ତୁ ସରକାର ତାଙ୍କ ପାଇଁ କୌଣସି ରାଶି ଘୋଷଣା, ସହାୟତା ରାଶି ଘୋଷଣା କଲେ ନାହିଁ। କିନ୍ତୁ ଭାଇ ଗୋଟେ ହାତୀ ଭାସିକି ଯାଉଥିଲା, ତାକୁ ଓଡ୍ରାଫ ଟିମ୍ ବାଲା ଗଲେ ଫଟୋ ଉଠେଇବା ପାଇଁ, ଅତି ନିକଟରୁ ଫଟୋ ଉଠେଇକି ବାହା ବାହା ନେବା ପାଇଁ। କିନ୍ତୁ ସିଏ ସେଥିରୁ ମିଡିଆ ଭାଇମାନେ କିଛିଟା ଯଦି ଭାସିଗଲେ, 2 ଜଣ ଭାସିକି ତାଙ୍କ ପ୍ରାଣ ତ୍ୟାଗ କରିଦେଲେ। ଭାଇ ତାଙ୍କ ଲାଶ ତାଙ୍କ ଘରେ ଯାଇକି ପହଞ୍ଚିନି, ସରକାର ଘୋଷଣା କରିଦେଲେ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଦେଲେ। କିନ୍ତୁ ଗୋଟେ ଡ୍ରାଇଭର ପରିବାର ଛାରଖାର ହେଇଯାଉଛି ବିନା ନିର୍ଦ୍ଦୋଷରେ। ପ୍ରଶାସନ ଭୁଲ ସକାଶେ ଗୋଟେ ଡ୍ରାଇଭର ଆଜି ପ୍ରାଣ ବଳି ପଡ଼ିଗଲା, କିନ୍ତୁ ତା ପାଇଁ ସରକାର କୌଣସି ଘୋଷଣା କଲେ ନାହିଁ ନା ପାଟି ଖୋଲିଲେ ନାହିଁ। ତାହେଲେ ଭାଇ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯାଇକି ରାଜରାସ୍ତା ଅବରୋଧ କରିବାରୁ ସରକାର ତାଙ୍କ ଦାବି ପୂରଣ କଲେ, 20 ଲକ୍ଷ ଟଙ୍କାର ସହାୟତା ରାଶି ଦେବେ ଏବଂ 5 ଲକ୍ଷ ଟଙ୍କାର କୋଠା ଘର ତାଙ୍କୁ ଦିଆଯିବ ଏବଂ ତାଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ଉତ୍ତମ ସ୍କୁଲରେ ଆଡମିସନ କରାଯିବ। ତେଣୁ ଏକତା ହିଁ ବଳ, ସବୁ ଭାଇମାନେ ନିଶ୍ଚିତ ଭାବରେ ଜାଣିଛେ। ତେଣୁ ସେଥିପାଇଁ ଅଗ୍ରସର ହେଇକି ସବୁ ଭାଇମାନଙ୍କୁ ସମାନ କର୍ତ୍ତବ୍ୟ ଆମର ଅଛି ବୋଲି ଭାବି ସମସ୍ତେ ଏଠି ଅଗ୍ରସର ହେବା ଏବଂ ଆଖପାଖରେ ଯେତେ ଭାଇମାନେ ଅଛନ୍ତି ତାକୁ ସେ ଭାଇଙ୍କି ଏଇ ବିଷୟରେ ଅବଗତ କରାଇବା, ତାହେଲେ ନିଶ୍ଚିତ ଭାବରେ।